ଆସନ୍ତୁ ନଜର ପକାଇବା ମଦରେ ଚୁର ହୋଇଥିବା ଡାକ୍ତରଙ୍କ କାରନାମା ଉପରେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଦ ପିଇ ମାତାଲ ଅବସ୍ଥାରେ ଡ୍ୟୁଟିରେ ଥିବା ଡାକ୍ତର ରୋଗୀ ସେବାରେ ଅବହେଳା ପାଇଁ ତାତିଛନ୍ତି ରୋଗୀଙ୍କ ସମ୍ପର୍କୀୟ, ଯେଉଁଥିପାଇଁ ଗତକାଲି ରାତିରେ ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଦ ପିଇ ମାତାଲ ଅବସ୍ଥାରେ ଏଇ ଡାକ୍ତରଖାନା ଆସିଥିଲେ। ଡାକ୍ତର ହେଉଛନ୍ତି ଶ୍ରୀମୟ ମିଶ୍ର। ଶ୍ରୀମୟ କାଲି ରାତିରେ ଡ୍ୟୁଟିରେ ଥିଲେ। ତେବେ ମଦ ପିଇଥିବାରୁ ତାଙ୍କୁ କିଛି ରୋଗୀଙ୍କ ସମ୍ପର୍କୀୟ ଏଣୁତେଣୁ କହିଥିଲେ। ଏହାକୁ ନେଇ ରୋଗୀଙ୍କ ସମ୍ପର୍କୀୟ ସହ ଯୁକ୍ତି କରିଥିଲେ ସମ୍ପୃକ୍ତ ଡାକ୍ତର। ତେବେ ବେଶୀ କିଛି ଝାମେଲା ପୂର୍ବରୁ ସମ୍ପୃକ୍ତ ଡାକ୍ତରଙ୍କୁ ସାଙ୍ଗେ ସାଙ୍ଗେ ଘରକୁ ପଠାଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ଆପଣ ଦେଖୁଛନ୍ତି ଡ୍ୟୁଟିରେ ଥିବା ମାତାଲ ଡାକ୍ତରଙ୍କ ଉନ୍ମତ୍ତ କାଣ୍ଡ। ରୋଗୀଙ୍କ ସମ୍ପର୍କୀୟ ଯାହା ଅଭିଯୋଗ କରିଛନ୍ତି କି ସେ ଚିକିତ୍ସାରେ ଅବହେଳା କରିଛନ୍ତି, ଯାହାକୁ ନେଇ କିଛି ବଚସା ହୋଇଥିଲା। ତେବେ ଘଟଣା ଆଉ କିଛି ଆଗକୁ ବଢ଼ିବା ପୂର୍ବରୁ ମେଡିକାଲ କର୍ତ୍ତୃପକ୍ଷ ଏ ଡାକ୍ତର ଜଣକୁ ପଠାଇ ଦେଇଥିଲେ।
କୋଉଠି ସାର୍? ସତ୍ୟନଗର। ସତ୍ୟନଗର ସାର୍।
ମାତ୍ର ଦୁଇ ପେକ୍, ଏତେ ନିଶା?
କେତେ ମତେ ଦେଖିଲେ ଲାଗୁଛି ମତେ ନିଶା ହେଇଛି।
କେତେ ପ୍ୟାକ୍?
ମତେ ଦେଖିଲେ ଲାଗୁଛି ମତେ ନିଶା ହେଇଛି।
ଏ ବିଟୁ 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 ବିଟୁ।